Friends, welcome to Lily's Garden. Radhe Radhe friends. Friends, ଦେଖନ୍ତୁ କେତେ ସୁନ୍ଦର ବାରମାସୀ ଗେଣ୍ଡୁ ଫୁଟିଛି, କେତେ ସୁନ୍ଦର, ଯାହାକୁ ମେରିଗୋଲ୍ଡ କହନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସୁନ୍ଦର ପର୍ପଲ୍ କଲର୍ ରୋଜ ଦୁଇଟି ଫୁଟିଛି, ଆହୁରି ଦୁଇଟି ଫୁଟି ମଉଳିଗଲାଣି। ତାର ଦୁଇ ତିନୋଟି ଫୁଟିଥିଲା, ମଉଳିଗଲାଣି। ତାକୁ ଖୁଣ୍ଟି ତାର ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ରାନୀ କଲର୍ର ଜିନିଆ ଫୁଟିଛି, କେତେ ସାରା ଫୁଟିଛି। ଦେଖନ୍ତୁ କେତେ ସାରା ଫୁଟିଛି, କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ କେତେ ସ୍ଥଳପଦ୍ମ କଢ଼ ହୋଇଛି, ଏଠି ବି ହୋଇଛି। କାଲି ପରଦିନ ସବୁ ଫୁଟିଥିଲା, ଛଅ ସାତଟି ଫୁଟି ସାରିଲାଣି ବର୍ତ୍ତମାନ, କାଲି ଏଇଟା ଫୁଟିବ। ଦେଖନ୍ତୁ ଏଠି ବି କେତେ ସାରା ଜିନିଆ ଗଛ ହୋଇଛି। ଏଠି କେତେ ସୁନ୍ଦର ରାନୀ କଲର୍ ସଦାବାହାରଟି ହୋଇଛି, ଦେଖନ୍ତୁ ବଢ଼ିଆ ଲାଗୁଛି ନା ଦେଖିବାକୁ। ଏଠି ଗୋଟିଏ ପିଙ୍କ କଲର୍ ମନ୍ଦାର ଫୁଟିକି ମଉଳି ଯାଇଛି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କଲର୍ ଫୁଟିକି ମଉଳି ଯାଇଛି। ତାକୁ ଗଛରୁ ଏମିତି ଛିଣ୍ଡେଇ ନେବା। ଏଠି ଦେଖନ୍ତୁ କେତେ ସୁନ୍ଦର ମେରିଗୋଲ୍ଡ ଫୁଲ ଫୁଟିଛି, ଯାହାକୁ ବାରମାସୀ ଗେଣ୍ଡୁ କୁହନ୍ତି। କେତେ ସୁନ୍ଦର ଇଏ ପୁରା ବର୍ଷ ସାରା ମୋ ବଗିଚାରେ ବଞ୍ଚି ରହିଛି ଏବଂ କେବେଠୁ ଫୁଟିଲାଣି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଶୀ ରୋଜଟିଏ ଫୁଟିଛି, ଭରବେନା ଫୁଲ ମଧ୍ୟ ଫୁଟିଛି। ଏଠି ଦେଖନ୍ତୁ କସମସ୍ ଫୁଲ କୁନିଟିଏ ରୋଇଥିଲି ଡାଳ ଛିଣ୍ଡେଇ, ସେ ବି କେତେ ସୁନ୍ଦର ବଞ୍ଚିଯାଇ ଫୁଲ ଫୁଟିଲାଣି। ଏଠି ଦେଖନ୍ତୁ କମ୍ଫ୍ରେନା ଫୁଲ କେତେ ସୁନ୍ଦର ଫୁଟିଛି। ଇଏ ଗୋଟେ ଅରେଞ୍ଜ କଲର୍ ରୋଜ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଇଏ ଦେଖନ୍ତୁ କେତେ ସୁନ୍ଦର ୟେଲୋ କଲର୍ର ଜିନିଆ ଫୁଟିଛି। ଏଠି ବି ଫୁଟିଛି ପିଙ୍କ କଲର୍ ଜିନିଆ। ଏଠି ଦେଖନ୍ତୁ କସମସ୍ ଫୁଲ କେତେ ସୁନ୍ଦର ଫୁଟିଛି, ଡବଲ୍ ପେଟଲ୍ ଅରେଞ୍ଜ କଲର୍ର। ମୋର ୟେଲୋ, ଅରେଞ୍ଜ, ହ୍ୱାଇଟ୍ ଆଉ ପିଙ୍କ କଲର୍ର ଅଛି, ଚାରୋଟି କଲର୍ର। ଏଠି ଦେଖନ୍ତୁ କେତେ ସୁନ୍ଦର ମେରିଗୋଲ୍ଡ ଫୁଲ ଫୁଟିଛି। ଦେଖନ୍ତୁ ଏଠି ମୋର ରୋଜ୍, ଟାଇଗର ରୋଜ୍ କେତେ ଛନଛନ ହୋଇ କଅଁଳିଛି, ସବୁ କଢ଼ ଧରିଲାଣି। ଆଉ ଥରେ ସବୁ ଫୁଟିଥିଲା, ମୁଁ ଦେଖେଇଥିଲି, ଏବେ ଦେଖନ୍ତୁ ଆଉ ଥରେ କଢ଼ ଧରିଲାଣି ସବୁ। ଏ ଦେଖନ୍ତୁ କୋଲିୟସ୍ ଗଛ କେତେ ସୁନ୍ଦର ଛନଛନ ହୋଇ କଅଁଳିଛି। ଏ ଦେଖନ୍ତୁ ସବୁ ଗେଣ୍ଡୁ ଗଛ, ଏଠି ବି ଗେଣ୍ଡୁ ଗଛ। ଏଠି ଦେଖନ୍ତୁ କରବୀର ଗଛ କେତେ ସୁନ୍ଦର କଅଁଳିଛି। ଏଠି ଦେଖନ୍ତୁ ଆପେଲ ବେରି ଗଛ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି। ଏଇଟା ମୁଁ ଅନଲାଇନରେ ମଗେଇଥିଲି, ଫୁଲ ତ ଆସିଛି, ଦେଖିବା ଫଳ ଧରୁଛି କି କ'ଣ, ଫଳ ମିଠା କି କ'ଣ ଦେଖିବା, ଫଳିଲାଠୁ ଜଣାପଡ଼ିବ। ଦେଖନ୍ତୁ କେତେ ସାରା ଫୁଲ ହୋଇଛି, ଏଠି ବି ଫୁଲ ହୋଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ୟେଲୋ କସମସ୍ ଫୁଟିଛି, ଦେଖନ୍ତୁ କେତେ ସାରା ଫୁଟିଛି ୟେଲୋ କସମସ୍, ଦେଖୁଛନ୍ତି ନା? ତ ବଢ଼ିଆ କଲର୍ଟା, ଏ ବି ଡବଲ୍ ପେଟଲର, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଏଠି ଦେଖନ୍ତୁ ଇଏ ଗୋଟିଏ କଲର୍ ସଦାବାହାର, ଇଏ ବି ଗୋଟିଏ କଲର୍, ଆଉ ଇଏ ବି ଗୋଟିଏ କଲର୍। ମୋର 4 5 6ଟି କଲର୍ ଅଛି ସଦାବାହାର, ହ୍ୱାଇଟ୍ ବି ଅଛି, ଭିତରେ ଟିକେ ପିଙ୍କ ଥାଏ କି। ଇଏ ଦେଖନ୍ତୁ ଗୋଟିଏ ରୋଜ୍, ଇଏ ସାତ ପତ୍ର ହେଉଛି। ଇଏ ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ଲତାବାଲା ରୋଜ୍ କି କ'ଣ, କାହିଁ କିଛି ଫୁଲ ଫୁଟୁନି, କେବଳ ଏମିତି କଅଁଳୁଛି, କଲି ଦେଉଛି। ଆପଣମାନଙ୍କର ଏମିତି ଗଛ ଅଛି, ଫୁଲ ଫୁଟୁଛି କି? ମୋତେ କମେଣ୍ଟରେ ଜଣାଇବେ। ଏସବୁ ଦେଖନ୍ତୁ ଆଣ୍ଡେନିୟମ୍ ଗଛ, ଏସବୁ କଢ଼ ଧରିଲାଣି। ଏଠି ଦେଖନ୍ତୁ ସବୁ କଢ଼ ଧରିଲାଣି, ଏଦିନେ ଫୁଟିବ, ଢେର ସାରା ଫୁଟିବ। ଇଏ ହେଉଛି ଡିସେମ୍ବର ଫୁଲ ଗଛ, ଇଏ ଏଇ ନଭେମ୍ବର ଡିସେମ୍ବର ମାସରେ ଫୁଟିବ। ମୋର ଦୁଇଟି କଲର୍ ଅଛି, ହ୍ୱାଇଟ୍ କଲର୍ ଆଉ ପର୍ପଲ୍ କଲର୍। ଇଏ ଦେଖନ୍ତୁ ଗୋଟେ ସଦାବାହାର ଗଛ କେତେ ସୁନ୍ଦର ଭାବରେ ଫୁଟିଛି। ଏ ତ ମାଙ୍କଡ଼ ଖାଇ ଦେଇଥିଲା ସବୁ ରୋଜ ଗଛ, ଆଉ ଥରେ ମୁଁ ତାକୁ ଖାଦ୍ୟ ସାର ଦେଇଛି, ସେ କଅଁଳିବ, କଅଁଳିଲେ ଯାଇ ପୁଣି ଫୁଟିବ, କଢ଼ ଧରିବ। ଇଏ ଦେଖନ୍ତୁ କରବୀର ଫୁଲ ଗଛ କେତେ ସୁନ୍ଦର ଭାବରେ ଫୁଟିଛି। ଏଠି ଡବଲ୍ ପେଟଲର କରବୀର ଏଠି। ଇଏ ଦେଖନ୍ତୁ ଭରବେନା ଫୁଲ, ଏ ଭରବେନା ଫୁଲ ତ ବହୁତ ସୁନ୍ଦର, ତା କଲର୍ଟା ବହୁତ ସୁନ୍ଦର। ମୋର ତ ପର୍ପଲ୍ କଲର୍ ବହୁତ ଫେଭରାଇଟ୍। ଏ ଦେଖନ୍ତୁ କେତେ ସାରା ଜିନିଆ ଫୁଲ ବି ଫୁଟିଛି। ଏଠି ଗୋଟେ ମେରିଗୋଲ୍ଡ ଫୁଟିଲାଣି, କେତେ ସୁନ୍ଦର। ଏଠି ଗୋଟେ ନୂଆ କଲର୍ ସଦାବାହାରଟିଏ, ଦେଖ ତା କଲର୍। ଏଠି ବି ଦେଖନ୍ତୁ କେତେ ସୁନ୍ଦର କସମସ୍ ଫୁଲଟିଏ ଫୁଟିଛି। ଏଠି ଦେଖନ୍ତୁ କେତେ ସାରା ଭରବେନା ଫୁଲ ଫୁଟିଛି, ଦେଖନ୍ତୁ। ଏଠି ଗୋଟିଏ ମନ୍ଦାର ଫୁଲ, ପର୍ପଲ୍ ମନ୍ଦାର ମୁଁ ଆଣିଥିଲି, ସେ ଆଜି ଯାଏଁ ଫୁଟିନି। ସେ ମଝିରେ ମଝିରେ ତାକୁ ରୋଗ ଆକ୍ରାନ୍ତ ହେଉଛି, ସେ ପତ୍ର ଲୁଚା ହେଇଯାଉଛି। ଏଠି ଦେଖନ୍ତୁ ସଦାବାହାର ଫୁଟିଛି, ଗୋଟେ କେତେ ସୁନ୍ଦର ରୋଜଟିଏ ଫୁଟିଛି। ମନ୍ଦାର କଢ଼ ଯୋଡ଼ିଏ ହେଇଛି, ଅଷ୍ଟ୍ରେଲିଆନ୍ ହିବିସ୍କସ୍, କାଲି ଫୁଟିବ। ଏଠି ବି କେତେ ସୁନ୍ଦର କଢ଼ଟିଏ ହୋଇଛି ରୋଜର। ଏଠି ଦେଖନ୍ତୁ ଆଣ୍ଡେନିୟମ୍ ଫୁଲର ଏଠି ସବୁ କଢ଼ ଧରିଲାଣି, ସବୁ ଫୁଟିବ। ଇଏ ତା ଫୁଟିବା ସିଜିନ୍। ଦେଖନ୍ତୁ କେତେ ସାରା ଲଙ୍କା ଫଳିଛି, କେତେ ଲଙ୍କା ପାଚିଥିଲା ମୁଁ ସବୁ ଧରିକି ପଳେଇଛି, ଆହୁରି ବି ପାଚିଛି। ଏଠି ଦେଖନ୍ତୁ ଏଠି ବି କସମସ୍ ଫୁଲ ଆଉ ଅଷ୍ଟ୍ରେଲିଆନ୍ ହିବିସ୍କସ୍ କଢ଼ ବି ହୋଇଛି, ଦେଖନ୍ତୁ।
ଏଠି ବି ଗୋଟେ କଢ଼ ହେଇଛି, କାଲି ସବୁ 5-6ଟି ଫୁଟିବ ଅଷ୍ଟ୍ରେଲିଆନ୍ ହିବିସ୍କସ୍। ଏଠି ଦେଖନ୍ତୁ ଫାଷ୍ଟ ଲଭ୍ର ଗଛ, ଏଇଟା ମୁଁ ଅନଲାଇନ୍ରେ ମଗେଇଛି, ମୋତେ 80 ଟଙ୍କା ପଡ଼ିଲା। ଦେଖନ୍ତୁ, ମୁଁ ତାକୁ ଲଗେଇଛି, କିନ୍ତୁ ଭିଡ଼ିଓ ପକାଇ ପାରିଲିନି ସମୟ ଅଭାବରୁ। ମୁଁ ତାକୁ ଏବେ ଘୋଡ଼େଇକି ରଖୁଛି। ଦେଖନ୍ତୁ, ଡବା ଘୋଡ଼େଇ ଦେଉଛି, 5-6 ଦିନ ପରେ ତାକୁ ଖୋଲିବି। ଏଠି ଦେଖନ୍ତୁ, ଇଏ ବି ଅନଲାଇନ୍ରେ ପିଙ୍କ କଲର୍ ଗାର୍ଡ଼େନିଆ ମଗେଇଛି। ଦେଖନ୍ତୁ କେତେ ସୁନ୍ଦର ଭଲ ଗଛଟି ଆସିଥିଲା। ତାକୁ ଏମିତି ଲଗେଇଛି ଗ୍ରୋ ବ୍ୟାଗ୍ରେ। ସମୟ ଅଭାବରୁ ଭିଡ଼ିଓ ପକାଇ ପାରିଲିନି। ଏଠି ତଳି ସବୁ ପକାଇଥିଲି। ଦେଖନ୍ତୁ, ଏଠି ସବୁ ମଞ୍ଜି ବୁଣିଥିଲି, କିନ୍ତୁ ବର୍ଷାରେ ସବୁ ନଷ୍ଟ ହୋଇଗଲା। ଆଉ ଏଠି ତ ମୋର ନାଗଚମ୍ପା ସବୁଦିନ ପରି କେତେ ସାରା ଫୁଟିଛି। ମୁଁ ସେଦିନ ଦୀପାବଳି ପୂଜା ପାଇଁ ବହୁତ ନାଗଚମ୍ପା ଫୁଲ ତୋଳି ନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, thank you.